ଆପଣ ସେପଟେ ବସନ୍ତୁ।
ନା।
ଆପଣ ସେପଟେ ବସନ୍ତୁ। ନା ମାନସ ବାବୁ, ମୋ ହାତ ଉଠିଯିବ କହୁଛି। ଆପଣ ନା, ଆପଣ ଉଠି ବସନ୍ତୁ।
ହାତ ବି ଉଠିଯିବ। ତମ
ଇଚ୍ଛାରେ ଚାଲିଗଲେ କଣ?
ବାବୁ, ଛାଡ଼ନ୍ତୁ। ଆରେ, ଏ ମରାମରି କାଇଁ ହଉଛନ୍ତି ଛୋଟ ଛୁଆଙ୍କ ଭଳିଆ? ଆରେ ବସନ୍ତୁ, ଝଗଡ଼ା ନା ହବ।
ଆରେ, ୟା ପୂର୍ବ ଇଣ୍ଟରଭ୍ୟୁରେ ମାନସ ବାବୁ ବସିଥିଲେ ମଝିରେ। ମୁଁ ତାଙ୍କୁ ଏଥର କହିଲି, ମାନସ ବାବୁ, ମତେ ଟିକେ ମଝିରେ ବସେଇ ଦିଅ। ନା, ତମେ ବସିବନି, ତମେ ସାଇଡରେ ବସ, ମଝିରେ ବସିବି।
କଣ ହେଇଗଲା ସେଠୁ? ମୁଁ ବସିଥିଲି ମଝିରେ, ମୁଁ ସଦାବେଳେ ଅଛି। ଆଉ ରୁଟି ଗୁଡା ପକେଇକି ଏଠି କୋଟ ସାରା ସବୁ ଧଳା ଧଳା ଦେଖାଯାଉଛି, ଯାଇଛନ୍ତି ଇଣ୍ଟରଭ୍ୟୁ ଦେବାକୁ, କଥାବାର୍ତ୍ତା କରୁଛନ୍ତି।
ଛାଡ଼ନ୍ତୁ ଛାଡ଼ନ୍ତୁ, ଆରମ୍ଭ କରିବା ଚାଲନ୍ତୁ, ଲେଟ୍ ହେଲାଣି ବା।
ପିଲା ଆସିଲେଣି?
ହଁ, ପିଲା ଫୁଲ ହେଲେଣି।
ହଉ, ଇଏ ଆସନ୍ତୁ।
May I come in, sir?
Yes, come in, come in, of course. ଆପଣଙ୍କୁ ବସିବାକୁ ହେଇଥିଲା।
Sorry, sir.
ବସନ୍ତୁ, ଦିଅନ୍ତୁ। ଆପଣଙ୍କ ମୁହଁକୁ ଦେଖି ଲାଗୁଛି ଆପଣଙ୍କ ଡାକ ନାଁଟା ବୋଧେ ଚନ୍ଦା ହେଇଥିବ।
How do you know, sir?
Yes, ସେଇଥିପାଇଁ ତ ଆଜି ମୁଁ ଏଠି ଅଛି। ନା କ'ଣ ଚନ୍ଦା ବାବୁ, ଏ ହୁର୍ଦା ବାବୁ?
ସନ୍ତୁ ବାବୁ।
Please tell me about yourself.
Sir, ମୋ ନାଁ ରାଜା, ଘର ହେଉଛି ମୋର ଓଳମପଡ଼ା। ସାଙ୍ଗମାନେ ସ୍ନେହରେ ଡାକନ୍ତି ତୁ ଗୋଟେ ପରମ।
ବାସ୍ ବାସ୍, ବୁଝିଗଲୁ। ଏ ସନ୍ତୁ, କଲମଟା ଟିକେ ଦେଲ। ସନ୍ତୁ, ପେନ୍ଟା ଦେଲ। ରିଜ୍ୟୁମ୍ ଦେଖିକି ଜଣା ପଡୁଛି you are the best student.
Yes, of course, sir.
ଆଚ୍ଛା, ତମେ ଯଦି ସିଲେକ୍ସନ ହେଇଯାଅ ତାହେଲେ କ'ଣ କରିବ?
ଓହୋ ମାନସ ବାବୁ, କିଛି ନ ହଉ ସିଲେକ୍ସନ୍। ଆରେ, ସେ ପିଲାଟା କିଛି ଜାଣିଛି କି ନାହିଁ, ତାକୁ ଆଉ କିଛି କୋଶ୍ଚିନ୍ ପଚାର, ସିଲେକ୍ସନ୍ ହେଇଯିବ।
ଓହୋ ସନ୍ତୁ ବାବୁ, ଆପଣ ପଚାରିଲେ।
ଆଚ୍ଛା, ପ୍ଲିଜ୍ ଟେଲ୍ ମି, ଗୋଟେ ଏମିତି ଏକ ଜିନିଷ କୁହ ଯୋଉଟାକି ଉଷୁମ କଲେ ଟାଣ ହେଇଯିବ। କୁହନ୍ତୁ।
ସାର୍, ମୋତେ ଟିକେ ଲାଜ ମାଡୁଛି।
ଲାଜ କ'ଣ? ହଁ, ତମେ ଏଠି କୁଆଡ଼େ ଇଣ୍ଟରଭ୍ୟୁ ଦେବାକୁ ଆଇଛ ନା ମସ୍ତି କରିବାକୁ ଆଇଛ? ଯଦି ଜାଣିଛ କୁହ, ନହେଲେ ନାହିଁ।
ସରି ସାର୍। ସାର୍, ଜାଣିଛି ଯେ, ହେଲେ ଟିକେ କାନରେ କହିବି।
କୁହ। ଛି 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 ଛି, ଏତେ ଅଭଦ୍ର ତମେ! ଏତେ ଚିନ୍ତାଧାରା ଛୋଟ। ଆରେ, ତ କିଏ ଇଣ୍ଟରଭ୍ୟୁ କିଏ ଡାକିଛି ତମକୁ?
ସିଏ ଯାହା ଭାବୁଥିଲା ମୁଁ ପା ସେଇଆ ଭାବୁଥିଲି।
ମାନସ ବାବୁ, ଶେଷରେ ତମେ ବି। ଆରେ, ଉଷୁମ କଲେ କ'ଣ ହୁଏ ଟାଣ ଜାଣିଛ? ଅଣ୍ଡା, ଅଣ୍ଡା। ତମେ ଅଣ୍ଡାଟାକୁ ଗରମ ପାଣି ଉଷୁମ କରିଦେଲେ ସେ ଟାଣ ହେଇଯାଏ ନାହିଁ?
ସାର୍।
ଏତିକି କଥା ଜାଣିନ? ଆଉ ମାନସ ବାବୁ, ତମେ ବି ସେଇଆ ଭାବୁଛ?
ହଉ ହଉ ହଉ, ମୁଁ ପଚାରୁଛି ତାକୁ, ମୁଁ ପଚାରୁଛି। ଆଚ୍ଛା ମିଷ୍ଟର ରାଜା।
ଆଜ୍ଞା ସାର୍।
ଉଗାଣ୍ଡା।
ସାର୍।
ଉଗାଣ୍ଡାର ଜଣେ ଭାଉଜଙ୍କର ଗୋଟେ ପୁଅଟେ ଜନ୍ମ ହେଲା, ହେଲେ ତା ଦାନ୍ତର ରଙ୍ଗଟା କେମିତି ହେଇଥିବ?
ସାର୍, କଳା କିଚିମିଚି ହବ।
କଳା କିଚିମିଚିଆ କେମିତି ହବ? ଆରେ, ଦାନ୍ତ ଯୋଉ ଦେଶରେ ବି ହେଲେ ବି ଧଳା, କଳା କେମିତି ହେଲା? ଛୁଆ ଦାନ୍ତ ଧଳା ହବ, ଏତିକି ଟିକେ ଜାଣିନ ଜିନିଷ?
ଓହୋ ଚନ୍ଦା ବାବୁ, ଆବେ।
ମାନସ ବାବୁ, ଆପଣ ବି ନା।
ଉଦା ବାବୁ, ଆରେ ବାବୁ, ଛୁଆଙ୍କର କ'ଣ ଦାନ୍ତ ଉଠେ? ତମେ ବି ତା ସାଙ୍ଗରେ ପଡ଼ିକି ଧଳା ହବ, ନେଳି ହବ, ନାଲି ହବ, ନବାକୁ ହେଇଛି।
ଛି, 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 ଛି। ଶେଷରେ ତମେ ବି ହେଁ? ଆଚ୍ଛା ମିଷ୍ଟର ରାଜା, ଏଇଟା ତମର ଫୁଲ୍ ଆଉ ଫାଇନାଲ କୋଶ୍ଚିନ୍। ଯଦି ୟାର ଉତ୍ତର ତମେ ଠିକ୍ସେ ଦେଇପାରିଲ, ତାହେଲେ ଆମ ଟିମ୍ ବିଚାର କରିବ ତମେ ସିଲେକ୍ସନ୍ ହବ କି ନାହିଁ, ନା କ'ଣ?
ଠିକ କଥା।
ୱେଟିଂରେ ରଖିଦିବ ନହେଲେ।
ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ମୋତେ କହିଲ, ସମୁଦ୍ର କୂଳ ଠାରୁ 200 କିଲୋମିଟର ଦୂରରେ ଲଘୁଚାପ ସୃଷ୍ଟି ହେଲା ଆଉ ଘଣ୍ଟା ପ୍ରତି ବେଗ 80ରେ ସେ ସ୍ଥଳ ଭାଗକୁ ମାଡ଼ି ଆସୁଛି, ତାହେଲେ କ'ଣ ହବ?
ସାର୍, ଯଦି ଆପଣ ଆପଣଙ୍କ ଲୁଙ୍ଗିରେ କ୍ଲିପ୍ ଲଗେଇ ନଥିବେ, ତାହେଲେ ଲୁଙ୍ଗିଟା ଆଗ ଉଡ଼ିଯିବ ଆଉ ଦେଖାଯିବ ଆପଣଙ୍କର ୱାର୍ଲଡ କପ୍।
ଆଉଟ୍, ଆଉଟ୍, ଦେଖ।
କି ଅଭଦ୍ରଟା!
ସେ ତ ଠିକ କହିଛି।
କ'ଣ ଠିକ୍ କହିଛି?
ଆରେ, ମୋ ଲୁଙ୍ଗିଟା ତାରରେ ଶୁଖିଛି। ୱାର୍ଲଡ କପ୍ ଦେଖାଯିବ।
May I coming, sir?
କିଏ ତମେ?
Sir, Fitu.
ଆପଣ କାହିଁକି ରଖୁଛନ୍ତି? ଡାକିବା ରୁହନ୍ତୁ ପିଲାକୁ। କିଏ ଅଛ, ଆସ।
May I coming, sir?
Yes, please. କ'ଣ ତମ ନା?
Sir, myself Roshan.
Roshan, you are a very good person. ତମ ଡ୍ରେସ୍ ସେନ୍ସ ବହୁତ ବଢ଼ିଆ ଅଛି, ଆଉ ତମ ହାତ, ଜୋତା, ତମ ଫେସ୍ ଏକ୍ସପ୍ରେସନ୍ ବହୁତ, ଯେଉଁ ଚାଲିକି ଆସିଲ, ତମର ଯେଉଁ ପାଦର ସାଉଣ୍ଡଟା ବି ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ଗୋଟେ ଜାଗାରେ ମୋତେ ଟିକେ ଲାଗିଲା, ଯେମିତି ହାତରେ ଗୋଟେ ବ୍ୟାଣ୍ଡ ପିନ୍ଧିଛ ତ ଇଣ୍ଟରଭ୍ୟୁ କଲାବେଳେ ନଜରଟା ସେଠି ପଳାଉଛି, ଯେଉଁଟାକି ସେଇଟା ଭଲ ନୁହଁ, ମାନେ up to Up to the mark ନାହିଁ।
Up to the mark.
ତାପରେ ଟିକେ ବେଶୀ ଧ୍ୟାନ ଦେବ। ଆଉ ପ୍ୟାଣ୍ଟଟା ଯେଉଁଟା ପିନ୍ଧିଛ, ସେଟା ଟିକେ ଢିଲା ପିନ୍ଧିବ, କାରଣ ଇଣ୍ଟରଭ୍ୟୁ କଲାବେଳେ
ସନ୍ତୁ, ତାକୁ କୋଶ୍ଚିନ୍ ପଚାରୁନ, କ'ଣ ଗଞ୍ଜି ଚଡ଼ି ତମେ ଏଇ ବିଷୟରେ ପଚାରୁଛ?
In which language you are comfortable? English, Hindi, Odia?
Sir, English.
O, very good.
Okay, tell me about yourself.
Sir, myself Roshan Kumar Kalambia, come from UK.
UK?
United Kingdom?
No, sir, not United Kingdom. Utkal Kalaranga. Note it.
କଳା ରଙ୍ଗ ମାନେ ଆମର ଯୋଉ ପଟିଆ ଆରପଟେ କି?
Yeah, sir. Yeah, of course.
ଆଚ୍ଛା, ଆଣ୍ଡ ପ୍ଲିଜ୍ your ମୋ ଦ୍ୱାରା ହଉନି, ମାନେ ସବୁ ମୋ ଦ୍ୱାରା ଇଂଲିଶ ହଉନି, ତ ପଚାର।
ମୁଁ ଟିକେ ଦୁର୍ବଳ।
ଇଂଲିଶରେ ଯାଉ, go ahead.
Okay, you carry on.
Sir, ମୋ ବାପାଙ୍କ ନାଁ, ଏ ବାଳ ଓଡ଼ିଆ ହେଇଯାଉଛି। My father name is Vinod Kumar Kalambia and my ବାପା ଭଲ କ'ଣ କରିବି ଓଡ଼ିଆ। ଆଉ ମୋ ବାପା is working at Utkal Painter and I have one mothers and ମୋର ଗୋଟେ ଭାଉଜ ବି ଅଛି ଆଉ ଗୋଟେ ଭାଇ ବି ଅଛନ୍ତି and I have one ପୁତୁରାସ୍।
ସନ୍ତୁ ବାବୁ, ଏ ପୁରା ଓଡ଼ିଆ ହେଇଗଲା ନା କ'ଣ?
ଏଇଟା ରୋଶନ କାହିଁ ଓଡ଼ିଆ ଓଡ଼ିଆ ଲାଗୁଛି?
ସାର୍, ପୁତୁରାକୁ ଇଂଲିଶରେ କ'ଣ କୁହନ୍ତି କି?
ପୁତୁରାକୁ? ପୁତୁରାକୁ ବା ନିସ୍।
ହଁ।
ଏବେ ନା, ପେହୁ ପେହୁ।
ପେହୁ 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 କ'ଣ? ନେଫ୍ୟୁ।
ଆଚ୍ଛା, ନେଫ୍ୟୁ ନେଫ୍ୟୁ କୁହନ୍ତି। ଆଚ୍ଛା, ୱାନ୍ ନେଫ୍ୟୁ। ତାପରେ କ'ଣ?
Sir, my lifestyle is ଆଗେଇ ଚାଲିଛି, ଆଗେଇ ଚାଲିଛି ୱିଥ୍ my nephew. ଏ ବାଳ ପୁଣି ଓଡ଼ିଆ ହେଇଗଲା।
ବାସ୍। ଆଚ୍ଛା ହୃଦୟ ବାବୁ, ତମେ ସେତେବେଳେ ଇଂଲିଶ ପଚାରିଲଣି, ଆଉ ଟିକେ ଆମକୁ ଦିଅ, ଆମେ ବି କ'ଣ ଟିକେ ପଚାରିବା। ଆଚ୍ଛା ରୋଶନ, କହିଲ, "Give me some sunshine, give me some rain, give me another chance, I wanna grow up once again." Which movie belongs this?
Three Idiots.
What? Idiots? We are three idiots? ହଁ, ଇଡିୟଟ କହିବ ଆମକୁ? କ'ଣ ହୃଦୟ, ତମେ କ'ଣ କହୁଛ? ହଁ, ତମେ ଜାଣିପାରୁନ ସେ ଆମକୁ ଇଡିୟଟ? ହେଇ, ତୁ ଏତେ ସାହସ?
ଓ ସନ୍ତୁ ବାବୁ, ସିଏ ଫିଲ୍ମ ନା କହୁଛି।
ତମେ କଦଳୀଟା ଜାଣିଛ? ଆରେ, ସିଏ ଏତେ ଜୋରରେ ଆମକୁ ଥ୍ରୀ ଇଡିୟଟ୍ସ, you don't know? ଆରେ, ମୁଁ ଇଂଲିଶ ଜାଣିପାରୁନି।
That is a film name, not you. Sir, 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 ଏଇ ଜବ୍ ଯଦି ମତେ ନ ମିଳି, ସାର୍, ବାଳ ପୁଣି ଓଡ଼ିଆ ହେଇଗଲାଣି, ହେଲେ ପଛେ ହଉ। ସାର୍, ଏଇ ଜବ୍ ଯଦି ମତେ ନ ମିଳିଲା, ତାହେଲେ I quit.
You not quit, you out. Get out.
Santu Babu, cute କ'ଣ?
ତମେ ଜାଣିପାରିଲନି? ଆରେ, ତା ମାନେ ମରିଯିବ। ଏଡ଼େ ବଦମାସି।
May I coming, sir?
କ'ଣ ତମ ନା?
Sir, Pitu.
Next.
Good afternoon, sir.
କ'ଣ ତମ ନା?
Saroj sir.
Saroj, what a beautiful name. Saroj, ଦେଖ, ତମ ଗେସ୍ଚର ପୋସ୍ଚର ବହୁତ ବଢ଼ିଆ ହେଇଛି। ତମ ଡ୍ରେସ୍ ସେନ୍ସ, ତମ ଫେସ୍ ସବୁ ମାନେ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରୁଛି। କିନ୍ତୁ ବଟ୍ କିଛି ଗୋଟେ ଜାଗା ଅଛି ଯେଉଁଟାକି ମାନେ ଆମ ନଜରଟା ପଡ଼ୁଛି ସିଆଡ଼ିକି। ତ ସେଇ ଜିନିଷ ପ୍ରତି, otherwise you are a smart boy ନା। କ'ଣ ପଚାରିବେ?
ଆଚ୍ଛା ମିଷ୍ଟର ସରୋଜ, ବାହାରେ ଗୁଡ଼ାକୁରେ ଦାନ୍ତ ଘଷୁଥିଲ କି? କୁଳି କରିନାହାନ୍ତି, ଦାନ୍ତ ଗୁଡ଼ା ପୁରା ନାଲି ମୋରମ ଭଳିଆ ଦେଖାଯାଉଛି।
କ'ଣ କହିବ ସାର୍?
ନାଇଁ ସାର୍, ଦାନ୍ତ ନାଲି ଦେଖି ଭାବୁଛନ୍ତି କି ମୁଁ ଗୁଡ଼ାକୁ ଘଷେ ବୋଲି? ଖଇନି ଖାଇବୁ।
Very good, excellent. ମୋତେ କାହିଁ ଟିକେ ପୁଷ୍ପା ଭଳିଆ ଲାଗିଲା।
ହଁ ବା।
ବାଇ ଦ we Saroj, ତମର ସବୁ ଠିକ୍ ଅଛି, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପରଫର୍ମାନ୍ସ ତମେ ଦେଇଛ, ବଟ୍ ତମ ରିଜ୍ୟୁମ୍ରେ ଟିକେ ଗଡ଼ବଡ଼ ହେଇଯାଇଛି। ତମ ନାଁଟା ପୁରା ଲେଖିଲ, ଗାଁ ନାଁଟା, ଆଡ୍ରେସ୍, ରିଲିଜିଅନ୍, ବାପାଙ୍କ ନାଁ ସବୁ ଠିକ୍ ଅଛି, ହେଲେ ଲିଙ୍ଗ ଜାଗାରେ ତମେ ଏମିତି କ'ଣ ଗୋଟେ, ଏଇଟା କ'ଣ କରିଛ? ମୋତେ ଲାଗୁଛି କ'ଣ ମିଷ୍ଟେକ୍ ହେଇଛି ବୋଧେ। ଗୋଟେ ମାପ ସାଇଜ୍ କ'ଣ ଦେଇଯାଇଛ, ସେଠି ଲେଖିବ ନା ଆଉ। ତାକୁ କାଟି କରେକ୍ସନ୍ କର, କାଟ ତାକୁ।
କେତେ କାଟିବି ସାର୍?
ଆରେ ପୁରା କାଟ।
ହଁ ସାର୍, ହଉ ସାର୍।
ଆରେ ଆରେ, ଦେଖୁଛ କି ଦୌଡ଼ି ପଳେଇଲା। ଓହୋ, ଆରେ କରେକ୍ସନ୍ କରି ଯୋଉ କହିନି କାଟିକି ଆସିବ, ସେଇଥିପାଇଁ।
ନା ମ ସନ୍ତୁ ବାବୁ, ଡରି ପଳେଇଲା, ପାଠ କିଛି ପଢିନି କି ଜାଣିନି କିଛି।
ନହେଲେ ତମେ ଜାଣି ଛିଣ୍ଡେଇ ପକେଇଛ, ମୁଁ ଜାଣିନି। ନିଜେ କପି କରିକି ଆସି ଏଇଠି ପହଞ୍ଚିଛ, ମତେ କ'ଣ ପାଠ ପଢଉଛ ସେ?
ଆଚ୍ଛା ହୃଦା ବାବୁ, କହିଲ ଦେଖିଆ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, କିଏ ଲେଖିଥିଲେ?
ତ ହୋ ମାନସ ବାବୁ, ତାଙ୍କ ପୋଜିସନ୍ କ'ଣ, ତାଙ୍କୁ କ'ଣ ପଚାରୁଛ? ଟିକେ କଠିନ ପଚାର।
ଟିକେ କଡ଼ା। ଆଚ୍ଛା, କହିଲ ହୃଦା ବାବୁ, ଉଡ଼ିଗଲେ ଗେଣ୍ଡାଳିଆ ଝାଡ଼ିଦେଲେ ପର, ସେ ପରଟା କୋଉଠି ପଡ଼ିଥିବ?
ଏଇଟା ଗୋଟେ କୋଶ୍ଚିନ୍, ଯୋଉଠି ଝାଡ଼ି ଦେଲା ସେଇଠି ପଡିଯାଇଥିବ।
ହୃଦା ବାବୁ, ମାନିଗଲି, କୁନ୍ଦୁରି ଭଳିଆ ସିନା ପାଇଛ, ହେଲେ ବୁଦ୍ଧି ପୁରା ମୂଳା ଭଳିଆ। ୱାଓ, କ'ଣ କହିଲ ମତେ ତାକୁ।
ସନ୍ତୁ ବାବୁ, ଆପଣ ବି।
କ'ଣ ଉତ୍ତର ଦେଲ? ଆରେ ସରୋଜ।
ଆଜ୍ଞା ସାର୍।
ଆଚ୍ଛା, ପଳେଇଥିଲ କୁଆଡ଼େ?
ସାର୍, କାଟିକି ଆସିଲି sir.
That's call a good boy. କାଇଁ କୋଉଠି କାଟିଛ? ଇଏ ତ ଯାହା ସେଇଆ ଅଛି। ଆରେ ବାବୁ, ତମକୁ କହିଲି କାଟିକି ତମେ ଲିଙ୍ଗ ଜାଗାରେ ତମେ ମେଲ୍ କି ଫିମେଲ୍ ଲେଖିବ, ତମେ ତ ଯାହା ଅଛି ସେଇଆ।
ସାର୍, ସେଇଟା କାଟିଥାନ୍ତି।
ଆଉ କ'ଣ କାଟିଲ ତମେ?
ସେ ସେଇଟାକୁ କାଟି ଦେଇଛି।
ଇଏ ଆପଣ କାମ କରନ୍ତୁ, ଆପଣ ବାହାରେ ରୁହନ୍ତୁ। ଭେରି ଗୁଡ୍, ଭେରି ଗୁଡ୍, ବଢ଼ିଆ କରିଛ। ବାହାର ବାହାର।
ସାର୍, ମୁଁ ଆସିପାରିବି କି?
ହୃଦା ବାବୁ, ଟିକେ ଚେୟାରଟା ଆଣିଲ।
ଆଉ କିଏ ଅଛ, ଆସ। ଆରେ କି, ଆରେ ରିଜ୍ୟୁମରେ ତ କିଛି ଲେଖା ହେଇନି। କ'ଣ ତମ ନାଁ? ଯୋଗିଆ। ନିଜ ବିଷୟରେ କିଛି କୁହନ୍ତୁ। ଆରେ ନାଁ, ଗାଁ, ଠିକଣା କୁହ। ବାପା ନା?
ଜାତୀୟ ପଶୁ?
ଜାତୀୟ ପକ୍ଷୀ?
ଗାଈର କେତେଟା ଶିଙ୍ଗ?
ଜାତୀୟ ଫୁଲ?
ଜାତୀୟ ଫଳ?
ଷଣ୍ଢର କେତେଟା କୁଜ?
କିଛି ଜାଣିନି। ଜାତୀୟ ପିତା?
ଜାତୀୟ ମାତା?
ପୁରୀ କୋଉଠି ଅଛି?
ଏକ ମିଶାଣ ଏକ।
2 ତିରି 4 ଦୁଣେ। ମଣିଷର କେତେଟା ଗୋଡ଼? ନନ୍ଦନକାନନ କୋଉଠି? 5 ତିରି। ଏ ତେରିକି। ଓ ବାବୁ, ଆଉ ତମେ ତ କିଛି ଜାଣିନ, କୁଆଡ଼େ ଆଇଛ କୁଆଡ଼େ ତମେ? ଆଁ? ଆରେ କଣ କିଛି କହୁନି କାହିଁ କିଛି? ଆରେ ସେତେବେଳୁ ପଚାରୁଛି ତମେ ନା। ଆରେ ଫୋନରେ କଣ କଥା ହଉଛ? ଓ ବାବୁ, ତମେ କିଛି ଜାଣିଛ ନା ନାଇଁ?
ମୁଁ କେବଳ ଜଣକୁ ଜାଣିଛି, ହୋମ ମିନିଷ୍ଟର। ନିଅନ୍ତୁ ସାର୍, ଲାଇନରେ ଅଛନ୍ତି।
Home minister.
ସାର୍ କହିଲେ ତାଙ୍କ ପିଲା ଖେଳ କରିଦିଅ।
ସାର୍, ଆପଣ କାହିଁକି ଆସୁଥିଲେ? ଖାଲି ଗୋଟେ ଫୋନ୍ କରିଦେଇଥାନ୍ତେ। ସାର୍, ନିଅନ୍ତୁ। ଏ ଏଇ, ଆରେ ସାର୍ ଭାଇ, ଛାଡ଼ିଦିଆ।
ହୋମ ମିନିଷ୍ଟର ପର୍ଯ୍ୟନ୍ତ ହାତ ଅଛି।
ଆଉ କ'ଣ କରିବ? ଆରେ ଭଲ ଭଲ ପିଲାଟା ପାଉନାହାନ୍ତି, ଇଏ ଦେଖୁଛୁ କିଛି ଜାଣିନି। କାହିଁକି? ଏ ମନ୍ତ୍ରୀ ଫନ୍ତ୍ରୀ ଚିହ୍ନା ଅଛନ୍ତି ବୋଲି ନା। ଆଉ ଶଳା କ'ଣ ହେଇଥାନ୍ତା ଯେ। କିନ୍ତୁ ବାବୁ, ଏତିକି କହୁଛି, ୟା ପରେ ଯୋଉ ପିଲାଟା ଆସିବ ନା, ସେ ମତେ କାହିଁ ଅନୁଭବ ଲାଗୁଛି ହୀରା ଖଣ୍ଡେ ହେଇଥିବ। କାରଣ ଭଗବାନ ଅଛନ୍ତି, ସିଏ ଦେଖୁଛନ୍ତି ୟାର। ନା ମ, ମତେ କାହିଁ ବାସୁଛି ୟା ପରେ ଯୋଉ ପିଲାଟା ଆସିବ ସେ ପାଠଶାଠ ପଢ଼ିଥିବ, ମୋତେ ଲାଗୁଛି ସେଇଭଳିଆ।
କାଇଁ ହେଇଥିବ?
ଡେଉଁଥିଲା ମୋ ବାଁ ଆଖି।
ଆଜି କିଏ ଆସିବ କି?
ହଉ, ନେକ୍ସଟ କିଏ ଆସ।
May I come in, sir?
ଓ ବାବୁ, ଅଲରେଡି ତ ପଳେଇ ଆସିଲଣି, ଆଉ କ'ଣ କାଖ ହବ? ଆଉ ବସୁନା।
ହଁ, କ'ଣ ପଚାରିବ ପଚାର।
ଓ ମିଷ୍ଟର, ତମ ନିଜର ଗୋଟେ କମନ୍ ସେନ୍ସ ରହିବା ଦରକାର। ଗୋଟେ ଇଣ୍ଟରଭ୍ୟୁ ପାଇଁ ଆସିଛ ମାନେ ତମେ ଟିକେ ନିଜକୁ ମାନେ ମେଣ୍ଟେନ୍ କରିବ, ପ୍ରପର୍ ଡ୍ରେସ୍ ଆଣିବ, ସୁଜ୍ ଆଣିବ। ଆଉ ଇଏ କ'ଣ ମୁଣ୍ଡରେ କ୍ୟାପ୍, ଚଷମା ପିନ୍ଧିକି କୁଆଡ଼େ ପଳେଇ ଯାଇଛ ମୁହଁ ଟେକି? ହାଁ?
ଡାଇରେକ୍ଟ ଜେଲରୁ ଖଲାସ ହେଇକି ଏଇଠି ଆଇଛି।
ଇଏ ଆପଣ ବୋଧେ ଭୁଲ ଜାଗାକୁ ପଳେଇ ଆସିଛନ୍ତି।
ହେଲେ ଆମ ଲୋକାଲ ଟୋକା ଗୁଡ଼ା କହୁଥିଲେ ତେମେ ଆପଣ କୁଆଡ଼େ ଚାକିରି ସବୁ ଦଉଛ।
ହଁ, ଆମେ ଚାକିରି ଦଉଛୁ, ଜବ୍ ଦଉଛୁ।
ଆଚ୍ଛା, ଆମେ ଏଇ ଜବଟା ତମକୁ କାହିଁକି ଦେବୁ?
ସାର୍, ଚାଚା, ଓ ଭୁବନେଶ୍ୱର ବାଲା ଚାଚା, ସାର୍ଙ୍କ ପାଇଁ ଗରମ ଚା ଟିକେ ଆଣ। ଆଣୁଛି।
ଇଏ ସାର୍, ଆଉ କ'ଣ ଆପଣଙ୍କୁ ଆମେ ପଚାରିବୁ? କ'ଣ ଦିଟା ଟିକେ କହିଦଉନାହାନ୍ତି ଆପଣ ନିଜ ବିଷୟରେ।
ଇଂଲିଶରେ କହିବି ନା ଓଡ଼ିଆରେ?
ସାର୍, ଟିକେ ଇଂଲିଶ କହୁନାହାନ୍ତି।
ସାର୍, ଆଉ ମୁଁ ବା ୟୁଟ୍ୟୁବରୁ ଶିଖିଛି, ଶୁଣିବେ? ତାହେଲେ listen. Sir, I am sitting in front of yourself, myself Khalia Bhai, and I am technology made. But if you will ask me what is my passion, I will say hardware. Sir, I am from Jharsuguda, 10th from Saraswati Shishu Vidya Mandir and graduate from Cambridge Institute, Udala, not from England, note it.
କି ଇଂଲିଶ ସାର୍ଙ୍କର!
ତମ ଜାତକରେ ବି ଏମିତି କହିନଥିବେ କେହି।
ଆଚ୍ଛା, ଆପଣଙ୍କ ହବିଜ ଆଉ ଇଣ୍ଟରେଷ୍ଟ କ'ଣ ଅଛି? ମାନେ କ'ଣ କ'ଣ ଭଲ ଲାଗେ ଆପଣଙ୍କୁ?
ମୋର ତ ପ୍ରଥମ ହବିଟା ତମ ଆଗରେ ଥୁଆ ହେଇଛି।
ଆଉ ସେକେଣ୍ଡଟା?
ଆଉ ସେକେଣ୍ଡଟା ହେଲା
ସେଟା କ'ଣ ମୁଠି?
ବକ୍ସିଂ।
କ'ଣ ଏଇଟା କ'ଣ?
ଖାଲି ମୁହଁକୁ ମୁହଁକୁ, ଏଇଥିରେ ଖାଲି ମୁହଁକୁ ମାରିକି କେତେ ଟଙ୍କା ମୋର ବ୍ଲଡ ବାହାର କରିଦେଇଛି ଜାଣିଛ?
ଆପଣ କାମ କରନ୍ତୁ, ଆପଣ ବାହାରେ ରୁହନ୍ତୁ, ଆମେ ଆପଣଙ୍କୁ ଜଣେଇବୁ।
ଜଲ୍ଦି ସେ ପେପରରେ କ'ଣ ଦସ୍ତଖତ କରିବା କଥା କର। ମୁଁ କାଲିଠୁ ଆସିକି ଚାକିରି କରିବି। ଯାଉଛି, ମୋ ବୋଉ ଡାକିଲାଣି।
ହେଇଗଲା ଦୁନିଆ, କଣ ଏଠି ଚାଲିଛି ହେଁ? ସେ ଗୋଟେ ଆଇଲା, କହିଲା ମୁଁ ହୋମ ମିନିଷ୍ଟରଙ୍କର ଚିହ୍ନା କହି ଚାକିରି ନେଇ ପଳେଇଲା। ଆଉ ଇଏ ଗୋଟେ ଜେଲ ଘର, ତା ମୁଣ୍ଡରେ ବନ୍ଧୁକ ଦେଖି ଚାକିରି ନେଇ ପଳେଇଲା। ଆଉ ଯୋଉମାନେ ପାଠ ସାଠ ପଢିଛନ୍ତି, ସେମାନେ ବାଳ କଣ କରିବେ? ସୁନପାମ୍ପୁଡ଼ି ବିକିବେ?
May I come in, sir?
କିଏ?
ସାର୍, ଫିତୁ।
ଏ ସେତେବେଳେ ଆ, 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 ବ, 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 ବ। କଣ ତୋ ନାଁ କହୁଥିଲୁ?
ସାର୍, ଫିତୁ।
ଫିତୁ। ଆରେ ଏଇଟା ତ କହୁଥିଲେ ତୋ ନାଁ ନାହିଁ, ଆଉ ସେତେବେଳୁ ସେଇ ଗୋଟେ ଉଣ୍ଡି କହୁଛୁ ଫିତୁ ଫିତୁ। ଆଉ କଦଳୀଟା ଆସି ତୁ ନବୁ? ଯାହା ଥିଲା ତ ସବୁ କିଏ ମୁଣ୍ଡରେ ବନ୍ଧୁକ ଲଗେଇ, କିଏ କହିଲା ହୋମ ମିନିଷ୍ଟର, ସବୁ ନେଇ ପଳେଇଲେ। କାହିଁକି ଆଇଛୁ ତୁ?
ସାର୍, ମୁଁ ପିଅନ। ମୁଁ ଆପଣ ଲଞ୍ଚରେ କ'ଣ ଖାଇବେ ପଚାରିବାକୁ ଆସିଥିଲି। ଚିକେନ କଷା ନା ମାଛ ଝୋଳ?
ମାଛ ଝୋଳ, ମାଛ ଝୋଳ ନା।